ପାରୋଲରେ ଯାଇ 25 ବର୍ଷ ହେଲା ଜେଲ୍ ଫେରିନାହାନ୍ତି 9 କଏଦୀ। ପଦାରେ ପଡ଼ିଲା ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା। ସବୁ କଏଦୀଙ୍କ ନାଁରେ ଥାନାରେ ଏତଲା ଦେଲେ ଜେଲ୍ ଅଧୀକ୍ଷକ। ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ ଆଖି ଖୋସିଦେଲା ଭଳି ସମ୍ପତ୍ତି ଜବତ ହେଲାଣି। 81 ଲକ୍ଷ ନଗଦ କ୍ୟାସ୍, 3ଟି ବିଲ୍ଡିଂ, ଗୋଟିଏ ଫ୍ଲାଟ୍ ସହ 4 ମୂଲ୍ୟବାନ ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 4ଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱରରୁ ପୁଣି ମିଳିଲା ମାରିଜୁଆନା। ବିମାନ ବନ୍ଦରରୁ 4 କୋଟିର ମାରିଜୁଆନା ଜବତ। ନୂଆବର୍ଷ ପାର୍ଟି ପାଇଁ ଆସିଥିବା ସୂଚନା। 4 କିଲୋ ମାରିଜୁଆନା ଜବତ କଲା କଷ୍ଟମ ବିଭାଗ। ଜଣେ ଅଟକ, ଖୋଳତାଡ଼ ଜାରି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଗିରଫ ଭୟରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅର୍ପିତା ଚୌଧୁରୀ। ସୋମେଶ ଶତପଥୀଙ୍କ ସହ ଆଗୁଆ ଜାମିନ ଆବେଦନ। 9 ଜଣଙ୍କ ନାଁରେ ହ୍ୟୁମାନଙ୍କ ମାଙ୍କ ଏତଲା ପରେ ତଦନ୍ତ କରୁଛି ପୋଲିସ। ନୂଆବର୍ଷରୁ ଝୁମିବ ଭୁବନେଶ୍ୱର, ଫେରିଲା ପଥ ଉତ୍ସବ। ଶୀତୁଆ ସକାଳେ ନାଚ ଗୀତ ରଙ୍ଗୋଲି ସହ ଫୁଡ୍ ଫେଷ୍ଟିଭାଲର ମଜା ନେବେ ରାଜଧାନୀ ବାସିନ୍ଦା। ଆସନ୍ତା 4ରେ ମାଷ୍ଟର କ୍ୟାଣ୍ଟିନରେ ଚଳିତ ସିଜନର ପ୍ରଥମ ପଥ ଉତ୍ସବ। ପତାକା ଦେଖାଇ ପ୍ରଚାର ଗାଡ଼ି ଶୁଭାରମ୍ଭ କଲେ ମେୟର।